ବର୍ତ୍ତମାନ ଯାହା ସୂଚନା ମିଳୁଛି, ବୈଭବ ସୂର୍ଯ୍ୟବଂଶୀଙ୍କୁ ବଡ଼ ଦାୟିତ୍ୱ। ସିଧାସଳଖ ଟିମ୍ ଇଣ୍ଡିଆର ଜର୍ସି ପିନ୍ଧି ପ୍ରଥମ ଥର ପାଇଁ ଏହି ଦଳ ସହିତ ଦେବେ ଟକ୍କର। ତେବେ ସୂଚନା ଅନୁସାରେ, ଉଦୀୟମାନ ଭାରତୀୟ କ୍ରିକେଟ ତାରକା ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଏକ ବିଶେଷ ଲକ୍ଷ୍ୟ ନେଇ 2026 ବର୍ଷ ଆରମ୍ଭ ହେବାକୁ ଯାଉଛି। ଏହି ଯୁବ ପ୍ରତିଭା ଭାରତୀୟ 19 ବର୍ଷରୁ କମ୍ ଦଳର ଦାୟିତ୍ୱ ଗ୍ରହଣ କରିବା ପରେ ନୀଳ ରଙ୍ଗର ନୂତନ ବର୍ଷର ପ୍ରଥମ ମ୍ୟାଚ୍ ଖେଳିବେ। ଭାରତୀୟ 19 ବର୍ଷରୁ କମ୍ ଦଳ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଗସ୍ତରେ ଅଛି, ଯାହା ଜିମ୍ବାୱେରେ ଅନୁଷ୍ଠିତ ହେବାକୁ ଥିବା 2026 ବର୍ଷରୁ କମ୍ 19 ବିଶ୍ୱକପ୍ ପାଇଁ ପ୍ରସ୍ତୁତିର ଅନ୍ତିମ ପର୍ଯ୍ୟାୟ। ଏହି ଗସ୍ତରେ ଉଭୟ ଦେଶର 19 ବର୍ଷରୁ କମ୍ ଦଳ ମଧ୍ୟରେ ଏକ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ୍ ଖେଳାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତର ଅଧିନାୟକତ୍ୱ ବୈଭବ ସୂର୍ଯ୍ୟବଂଶୀ କରିବେ। ନିୟମିତ ଅଧିନାୟକ ଆୟୁଷ ମାହାତ୍ରେ ଆଘାତ ଯୋଗୁଁ ଗସ୍ତରୁ ବାଦ୍ ପଡ଼ିଛନ୍ତି, ଯାହାଫଳରେ ବୈଭବଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଏହା ତାଙ୍କ କ୍ୟାରିୟରରେ ପ୍ରଥମ ଥର ହେବ ଯେ ସେ ଭାରତୀୟ 19 ବର୍ଷରୁ କମ୍ ଦଳର ଅଧିନାୟକ ହେବେ। ଏହା ବ୍ୟତୀତ ଏହା ଦକ୍ଷିଣ ଆଫ୍ରିକା ବିପକ୍ଷରେ ତାଙ୍କର ଡେବ୍ୟୁ ମ୍ୟାଚ୍ ଏବଂ ପ୍ରଥମ ଥର ପାଇଁ ଆଫ୍ରିକା ମାଟିରେ ଖେଳିବେ। ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ପୂର୍ବରୁ ଦୃଷ୍ଟି ଆକର୍ଷଣ କରିଛି। ଘରୋଇ ଏବଂ 19 ବର୍ଷରୁ କମ୍ ସ୍ତରରେ ତାଙ୍କର ଆକ୍ରମଣାତ୍ମକ ପ୍ରଦର୍ଶନ ଜାତୀୟ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହି ଗସ୍ତ କେବଳ ତାଙ୍କର ଅଧିନାୟକତ୍ୱ ଦକ୍ଷତା ପ୍ରଦର୍ଶନ କରିବ ନାହିଁ, ବରଂ ବିଶ୍ୱକପ୍ ପୂର୍ବରୁ ତାଙ୍କର ଦୃଢ଼ ଫର୍ମ ଜାରି ରଖିବା ମଧ୍ୟ ଲକ୍ଷ୍ୟ ରଖିବ। ଏହି ସିରିଜ୍ ଭାରତୀୟ ଯୁବ ଦଳ ପାଇଁ ବିଦେଶୀ ପରିସ୍ଥିତିରେ ଅଭ୍ୟାସ କରିବା ପାଇଁ ଏକ ମହାନ ସୁଯୋଗ। ଭାରତକୁ ବିଶ୍ୱକପ୍ ପାଇଁ ଏକ ଦୃଢ଼ ଦାବିଦାର ଭାବରେ ବିବେଚନା କରାଯାଇଛି ଏବଂ ବୈଭବଙ୍କ ଭଳି ଖେଳାଳି ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ।